ଅଛି କି ନାହିଁ, କେତେ ସମୟ ଶୋଉଛନ୍ତି, ଏସବୁ ଉପରେ ଗୁରୁତ୍ୱ ଦିଅନ୍ତୁ। ଭଲ ନିଦ ହେଉନଥିଲେ ହୃଦରୋଗର ଶିକାର ହେବେ। ହୃଦରୋଗ ପାଇଁ କମ୍ ନିଦ୍ରା ଅନ୍ୟତମ କାରଣ ହୋଇପାରେ ବୋଲି କହିଛି ଆମେରିକାନ ହାର୍ଟ ଆସୋସିଏସନ, AHA। ହୃତ୍ପିଣ୍ଡର ସ୍ୱାସ୍ଥ୍ୟ କେମିତି ଅଛି, ଏହା ଜାଣିବାକୁ ସାତଟି ଫ୍ୟାକ୍ଟର ବିଷୟରେ 2010 ରିପୋର୍ଟରେ ଉଲ୍ଲେଖ କରିଥିଲେ AHA। ଶାରୀରିକ ପରିଶ୍ରମ, ଧୂମପାନ, ରକ୍ତ ଶର୍କରା ସ୍ତର, କୋଲେଷ୍ଟ୍ରଲ ସ୍ତର, ଡାଏଟ୍, ବଡି ମାସ୍ ଇଣ୍ଡେକ୍ସ ଓ ରକ୍ତଚାପ ହୃତ୍ପିଣ୍ଡର ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ଏବେ ଏଥିରେ ଅଷ୍ଟମ ଫ୍ୟାକ୍ଟର ଯୋଡ଼ିଛି AHA। ନିଦ ଉପରେ ନିର୍ଭର କରୁଛି ହୃତ୍ପିଣ୍ଡର ସ୍ୱାସ୍ଥ୍ୟ।
ଏବେ ଆମେରିକାନ ହାର୍ଟ ଆସୋସିଏସନ୍ ସ୍ଲିପ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ପାରାମିଟର ଭିତରେ ରଖିଛି। ଆଗରୁ ଆମର ଥିଲା ସିମ୍ପଲି ସେଭେନ୍ ବୋଲି, ଯାହା ଭିତରେ କିନା diabetes, blood pressure, smoking, physical activity ଏସବୁ ଥିଲା। କିନ୍ତୁ ଏବେ ତାକୁ ଏସେନ୍ସିଆଲ ଏଇଟ୍ ବୋଲି ଗୋଟେ ନୂଆ କ୍ରାଇଟେରିଆ ସେ ଏଣ୍ଟର କରିଛି। ଏସେନ୍ସିଆଲ ଏଇଟ୍ ଭିତରେ ଏଇଟ୍ଥ ଏଲିମେଣ୍ଟଟା ହେଉଛି ସ୍ଲିପ୍, ମାନେ ନିଦ। ନିଦ ପ୍ରପରଲି ହେବା ଦରକାର। ବହୁତ ସମୟରେ ବି ଆମ ହାତରେ ଟାଇମ୍ ଥାଏ, କିନ୍ତୁ ଆମେ ମୋବାଇଲ ଦେଖି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖିକିରି, ଟିଭି ଦେଖିକିରି ବି ବହୁତ ସମୟରେ ସମୟ ନଷ୍ଟ କରୁଛୁ, ଯେଉଁଥିରେ କିନା ବିଶେଷ ଲାଭ ହେଉନି।
ଭଲ ନିଦ କ'ଣ ତା ନିର୍ଦ୍ଧାରଣ କରିଛି AHA। ବୟସ୍କମାନେ ଭଲ ହୃଦୟ ପାଇଁ 7ରୁ 9 ଘଣ୍ଟା ଓ ଶିଶୁମାନେ ତାଠାରୁ ଅଧିକ ସମୟ ଶୋଇବା ଆବଶ୍ୟକ। AHA ଗବେଷଣା ମୁତାବକ 6 ଘଣ୍ଟାରୁ କମ୍ ଶୋଉଥିବା ଲୋକମାନଙ୍କ ପାଖରେ ମେଦବହୁଳତା, ରକ୍ତଚାପ, ଟାଇପ୍ 2 ଡାଇବେଟିସ୍ ଓ ଖରାପ ମାନସିକ ସ୍ୱାସ୍ଥ୍ୟ ଭଳି ସମସ୍ୟା ଦେଖାଦିଏ। ଏଥିରୁ ହୃଦରୋଗ ଜନିତ ସମସ୍ୟା ସୃଷ୍ଟି ହୁଏ।
ଆଡଲ୍ଟମାନଙ୍କର, ମାନେ ବଡ଼ ଲୋକମାନେ ପ୍ରତିଦିନ ଆଭରେଜରେ 7ରୁ 9 ଘଣ୍ଟା ଶୋଇବା ଉଚିତ ଏବଂ ପିଲାମାନେ 8ରୁ 10 ଘଣ୍ଟା ଶୋଇବା ଉଚିତ। ଏଇଟା ହେଉଛି ଆଭରେଜ୍। ଏବେକା ଦୁନିଆରେ ଯେତେବେଳେ ଷ୍ଟ୍ରେସ୍ ବହୁତ ବଢ଼ିଯାଉଛି, ଇରେଗୁଲାର ଡ୍ୟୁଟି ଆୱାର ହେଇଯାଉଛି, ବହୁତ ଲୋକ ଯେଉଁମାନେ କାମ କରୁଛନ୍ତି ସେମାନେ ରାତିରେ ଡ୍ୟୁଟି କରୁଛନ୍ତି, ଦିନରେ ଶୋଉଛନ୍ତି, ପ୍ରପରଲି ଶୋଉନାହାନ୍ତି। ତ ଏସବୁ ଷ୍ଟ୍ରେସ୍ ଫଳରେ ବହୁତ ହାର୍ଟ ଡିଜିଜ୍, ଏସ୍ପେସିଆଲି ୟଙ୍ଗ ଲୋକମାନଙ୍କର, କମ୍ ବୟସ ଲୋକମାନଙ୍କର ସବୁ ହାର୍ଟ ଡିଜିଜ୍ ଦେଖାଦେଉଛି। ତ ତା ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍।
ଆଠଟି ଫ୍ୟାକ୍ଟର ସହିତ ମାନସିକ ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ କାରଣ ହୃତ୍ପିଣ୍ଡର ସ୍ୱାସ୍ଥ୍ୟ ସହ ଯୋଡ଼ି ରହିଥିବା ଗବେଷଣାରୁ ଜଣାପଡ଼ିଛି। ବିଶ୍ୱର ବହୁ ଦେଶରେ ହୃଦରୋଗ ମୃତ୍ୟୁର ମୁଖ୍ୟ କାରଣ ହୋଇଥାଏ। ଭାରତରେ ହୃଦରୋଗରେ ଲକ୍ଷରେ 272 ଜଣଙ୍କ ମୃତ୍ୟୁ ହେଉଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।